Hello dear students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା ଏ ଚାପ୍ଟରର ପାର୍ଟ 6। ତ ୟାର ପୂର୍ବ ପାର୍ଟ ଗୁଡ଼ିକ ଯେଉଁମାନେ ଦେଖିନ, ସେମାନେ SP ଏଜୁକେସନ୍ର ପ୍ଲେ ଲିଷ୍ଟକୁ ଯାଇପାରିବେ। ସେଠି ଆପଣମାନଙ୍କୁ ଆମ ପୂର୍ବ ପାର୍ଟ ଗୁଡ଼ିକ, ମାନେ ପାର୍ଟ 1, 2, 3, 4, 5 ଏସବୁ କିଛି ମିଳିଯିବ। ଠିକ୍ ଅଛି? ତ ଆଜିର କ୍ଲାସ୍ରେ ଆମେ କ'ଣ ଡିସ୍କସ୍ କରିବା ବା ପାର୍ଟ 6ରେ ଆମେ ଡିସ୍କସ୍ କରିବା କମ୍ପାନୀ ମାନେ ଯେଉଁ ଫରାସୀମାନେ କିପରି ଭାରତକୁ ଆସିଥିଲେ ଏବଂ ସେମାନେ କିପରି ଭାରତରେ ଉପନିବେଶ ସ୍ଥାପନ କରିଥିଲେ, କ'ଣ କରିଥିଲେ, ସେ ବିଷୟରେ ଡିସ୍କସନ୍ କରିବା। ଠିକ୍ ଅଛି? ତ ପିଲାମାନେ ଦେଖ, SP ଏଜୁକେସନ୍ର ଯେଉଁ ପ୍ଲେ ଲିଷ୍ଟ ଅଛି ନା, ସେଠି ଆପଣମାନଙ୍କୁ ସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ମିଳିଯିବ। ତେଣୁ ସମସ୍ତେ ପ୍ଲେ ଲିଷ୍ଟକୁ ଯାଆନ୍ତୁ। ସେଠି ଗଣିତ, ବିଜ୍ଞାନ, ଇଂରାଜୀ, ଇତିହାସ, ଭୂଗୋଳ ଏସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ବହୁତ ସହଜରେ ମିଳିଯିବ, ସେଠି ପାଇପାରିବେ। ଠିକ୍ ଅଛି? ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ମନେ ରଖନ୍ତୁ ଯେ ଡେଲି 2 ଟାଇମ୍ କ୍ଲାସ୍ ହେଉଛି। ସକାଳ 8ଟାରେ ହେଉଛି ଏବଂ ସନ୍ଧ୍ୟା 5ଟା ବେଳେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ କ୍ଲାସ୍ ହେଉଛି ଆମ SP ଏଜୁକେସନ୍ରେ। ତ ଯଦି ଆପଣମାନେ ଆମର ଏ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି? ତାହେଲେ ଆଉ ଡେରି କରିବାନି, କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, କମ୍ପାନୀ ମାନେ କ'ଣ? ଫ୍ରାନ୍ସର, ହେଲା କି, ଫ୍ରାନ୍ସର ଅଧିବାସୀମାନେ ଆସିଥିଲେ, ସେମାନଙ୍କ ବିଷୟରେ ପଢ଼ିବା। ଫ୍ରାନ୍ସର ସମ୍ରାଟ ଚତୁର୍ଦ୍ଦଶ ଲୁଇଙ୍କ ମନ୍ତ୍ରୀ କୋଲବର୍ଟଙ୍କ ପୃଷ୍ଠପୋଷକତାରେ 1664 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା। ତ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠିତ ହୋଇଥିଲା? 1664 ମସିହାରେ। କାହା ଦ୍ୱାରା ନା ଫ୍ରାନ୍ସର ଯେଉଁ ସମ୍ରାଟ ଥିଲେ ଚତୁର୍ଦ୍ଦଶ ଲୁଇ, ହେଲା କି, ଲୁଇସ୍ 14। ତ ତାଙ୍କ ସମୟରେ, ତାଙ୍କ ନାଁ ହେଉଛି କ'ଣ? ଲୁଇସ୍ 14, ହେଲା କି, ସେ ହେଉଛି ସମ୍ରାଟ, ତାଙ୍କ ମନ୍ତ୍ରୀ କୋଲବର୍ଟ। ତ ତାଙ୍କ ଦ୍ୱାରା 1664 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା। ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ଅନୁମତି ପାଇ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ସୁରତଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ତ ଯେଉଁ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ବାଣିଜ୍ୟ କୋଠି କେଉଁଠି ସ୍ଥାପନ କରିଥିଲେ? ସୁରଟରେ। କିଏ ପରମିସନ୍ ଦେଇଥିଲେ ଏମାନଙ୍କୁ? ଔରଙ୍ଗଜେବ। ଔରଙ୍ଗଜେବ ଅନୁମତି ଦେଇଥିଲେ। ତେଣୁ ଔରଙ୍ଗଜେବଙ୍କ ଠାରୁ ଅନୁମତି ପାଇବା ପରେ ଏମାନେ ଭାରତର ସୁରତଠାରେ ବାଣିଜ୍ୟ କୋଠି ସ୍ଥାପନ କଲେ। ପରେ କମ୍ପାନୀ ମଛଲିପଟ୍ଟନମ, ପଣ୍ଡିଚେରୀ, ବଙ୍ଗଳାର ଚନ୍ଦନନଗରଠାରେ ବାଣିଜ୍ୟ କୋଠି ନିର୍ମାଣ କଲେ। ଫ୍ରାଙ୍କୋ ମାର୍ଟିନ ନାମକ ଫରାସୀ ବ୍ୟକ୍ତି ବିଜାପୁର ରାଜାଙ୍କଠାରୁ ପଣ୍ଡିଚେରୀ ହାସଲ କରି ସେଠାରେ ୟୁରୋପୀୟ ସୈନ୍ୟ ଏବଂ 500 ଭାରତୀୟମାନଙ୍କୁ ପାଶ୍ଚାତ୍ୟ ଯୁଦ୍ଧ ରୀତିରେ ଶିକ୍ଷା ଦେଲେ। ତ ଦେଖ ପିଲାମାନେ, ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ହେଇଥିଲା 1664ରେ। ତାର ଭାରତରେ ତାଙ୍କ ବାଣିଜ୍ୟ କୋଠି ପ୍ରଥମେ କେଉଁଠି ହେଇଥିଲା? ସୁରଟରେ ହେଇଥିଲା। ତାପରେ ସେମାନେ ଆଉ କେଉଁଠି କେଉଁଠି ସବୁ କରିଥିଲେ ନା ମଛଲିପଟ୍ଟନମରେ, ପଣ୍ଡିଚେରୀ, ଯେଉଁଟାକି ପୁଦୁଚେରୀ ଆମେ କହୁଥିଲେ ଆଗରୁ, ହେଲା କି, ଆଉ ବଙ୍ଗଳାର ଚନ୍ଦନ ନଗରୀ, ଏସବୁଠି ବାଣିଜ୍ୟ କୋଠି ସ୍ଥାପନ କଲେ। ଆଉ ଫ୍ରାଙ୍କୋ ମାର୍ଟିନ ଜଣେ ଫରାସୀ ବ୍ୟକ୍ତି ଥିଲେ, ଯିଏକି ବିଜାପୁର ରାଜାଙ୍କ ଠାରୁ ପଣ୍ଡିଚେରୀ ହାସଲ କରିଦେଲେ। ଯେଉଁ ପଣ୍ଡିଚେରୀଟା ବିଜାପୁର ରାଜାଙ୍କ ପାଖରେ ଥିଲା, ତାକୁ ଫ୍ରାଙ୍କୋ ମାର୍ଟିନ ହାସଲ କରିଦେଲେ ଏବଂ ସେଠି କ'ଣ କଲେ? ୟୁରୋପୀୟ ସୈନ୍ୟମାନଙ୍କୁ ଆଉ 500 ଭାରତୀୟମାନଙ୍କୁ ପାଶ୍ଚାତ୍ୟ ଯୁଦ୍ଧ ରୀତି ଶିକ୍ଷା ଦେଲେ। ମାନେ ତାଙ୍କ ଦେଶର ଯେଉଁ ପ୍ରକାର ଯୁଦ୍ଧ ଟେକ୍ନିକ୍, ସେସବୁ ଏମାନଙ୍କୁ ଶିକ୍ଷା ଦେଲେ। ପଣ୍ଡିଚେରୀ ଫରାସୀମାନଙ୍କ ସାମରିକ ଶିବିର ରୂପେ ବ୍ୟବହୃତ ହେଲା। ପଣ୍ଡିଚେରୀଟା ଫରାସୀମାନଙ୍କର ସାମରିକ ଶିବିର, ମାନେ ପଣ୍ଡିଚେରୀରେ ସେମାନେ ସବୁ ଯୁଦ୍ଧ ଜିନିଷ ସବୁ ଶିକ୍ଷା କରୁଥିଲେ, ହେଲା କି। କେଉଁଠି ପାଉଥିଲେ? ପଣ୍ଡିଚେରୀରେ। ତେଣୁ ସାମରିକ ଶିବିର କେଉଁଠି ଥିଲା ସେମାନଙ୍କର? ପଣ୍ଡିଚେରୀରେ। ପରେ ଫ୍ରାନ୍ସର ବିଚକ୍ଷଣ ରାଜନୀତିଜ୍ଞ ଡୁପ୍ଲେ ଚନ୍ଦନନଗର ଶାସନକର୍ତ୍ତା ରୂପେ ନିଯୁକ୍ତି ହେଲେ। ସେ ଅନୁଭବ କଲେ ଯେ ଇଂରେଜମାନଙ୍କୁ ପ୍ରତିହତ କରିପାରିଲେ ଭାରତରେ ସାମ୍ରାଜ୍ୟ ଗଠନ ସମ୍ଭବ ହେବ। ଏବଂ ଡୁପ୍ଲେ ଦେଖିଲେ ଯେ ଯଦି ଇଂରେଜମାନଙ୍କୁ ଏଠୁ କାଢ଼ିଦେବା, ତାହେଲେ ଭାରତରେ ଆମେ ସାମ୍ରାଜ୍ୟ ଗଠନ କରିପାରିବା। ଫଳରେ ସେମାନେ ଇଂରେଜ ଆଉ ଫରାସୀମାନଙ୍କ ମଧ୍ୟରେ ରାଜନୈତିକ ସଂଘର୍ଷ ଆରମ୍ଭ ହୋଇଯାଇଥିଲା, ହେଲା କି। ତା ପୂର୍ବରୁ ନଥିଲା। ଯେତେବେଳେ ଡୁପ୍ଲେ ଆସିଲେ, ସିଏ କହିଲେ ଇଂରେଜମାନଙ୍କୁ ହଟାଇବାକୁ ପଡ଼ିବ, ତାହେଲେ ଆମେ ଭାରତରେ ସାମ୍ରାଜ୍ୟ ସ୍ଥାପନ କରିପାରିବା। ତାପରେ ଯାଇକି ଇଂରେଜ ଫରାସୀ ଭିତରେ ଲଢ଼େଇ ଆରମ୍ଭ ହୋଇଯାଇଥିଲା, ହେଲା। ତ କ'ଣ ପଢ଼ିଲେ କମ୍ପାନୀ ବିଷୟରେ ପୁଣି ଡିସ୍କସନ୍ କରିଦେବା। ଫ୍ରାନ୍ସର ରାଜା ଥିଲେ ଚତୁର୍ଦ୍ଦଶ ଲୁଇ। ତାଙ୍କ ସମୟରେ ତାଙ୍କ ମନ୍ତ୍ରୀ ହେଉଛନ୍ତି କୋଲବର୍ଟ। ତାଙ୍କ ଦ୍ୱାରା 1664 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ ହୋଇଥିଲା। ପ୍ରଥମେ ଭାରତରେ କେଉଁଠି ହେଇଥିଲା ନା ସୁରାଟରେ ହେଇଥିଲା, ହେଲା କି। ପ୍ରଥମେ ଭାରତର ସୁରଟରେ ହେଇଥିଲା। କିଏ ଅନୁମତି ଦେଇଥିଲେ? ମୋଗଲ ସମ୍ରାଟ ଔରଙ୍ଗଜେବ। ତାପରେ ପରେ କେଉଁଠି ହେଲା? ମଛଲିପଟ୍ଟନମରେ, ପଣ୍ଡିଚେରୀରେ, ବଙ୍ଗଳାର ଚନ୍ଦନନଗରରେ। ତାପରେ ଆମେ ଦେଖିଲେ ଫ୍ରାଙ୍କୋ ମାର୍ଟିନ, ଯିଏକି ଜଣେ ଫରାସୀ ବ୍ୟକ୍ତି, ସେ ବିଜାପୁର ରାଜା, ତାଙ୍କ ନାଁ ବିଜାପୁର ରାଜା, ସେ ଶାସନ କରୁଥିଲେ ପଣ୍ଡିଚେରୀରେ, ହେଲା କି। ତ ପଣ୍ଡିଚେରୀକୁ କିଏ ନିଜ ଅଧୀନକୁ ନେଇଗଲେ? ଫ୍ରାଙ୍କୋ ମାର୍ଟିନ ନେଇଗଲେ। ଏବଂ ସେଠି କ'ଣ କଲେ ନା ୟୁରୋପୀୟ ସୈନ୍ୟମାନଙ୍କୁ ଆଉ 500 ଭାରତୀୟମାନଙ୍କୁ ସେଠି ଯୁଦ୍ଧ ରୀତିର ଶିକ୍ଷା ଦେଲେ, ହେଲା କି। ତାପରେ ପରେ ପଣ୍ଡିଚେରୀଟା ଫରାସୀମାନଙ୍କର ଗୋଟେ ସାମରିକ ଶିବିର ହେଇଗଲା, ମାନେ ସେଠି ସେମାନେ ଯୁଦ୍ଧ ପାଇଁ ଶିକ୍ଷା ପାଉଥିଲେ। ଆଉ ତାପରେ ଫ୍ରାନ୍ସର ଜଣେ ବିଚକ୍ଷଣ ରାଜନୀତିଜ୍ଞ, ତାଙ୍କ ନାଁ ହେଉଛି ଡୁପ୍ଲେ, ସେ ଭାରତ ଆସିଲେ ଏବଂ ସେ ଅନୁଭବ କଲେ ଯେ ଯଦି ଇଂରେଜମାନଙ୍କୁ ଆମେ ହଟେଇଦେବା, ତାହେଲେ ଯାଇକି ଭାରତରେ ଶାସନ କରିପାରିବା, ହେଲା। ତାପରେ ଇଂରେଜ ଫରାସୀ ଭିତରେ ଲଢ଼େଇ ଆରମ୍ଭ ହୋଇଯାଇଛି। ଦେଖ, ବଣିକ ଗୋଷ୍ଠୀ ସଂଘର୍ଷ, ମାନେ ବଣିକ ଗୋଷ୍ଠୀ ସେମାନଙ୍କ ଭିତରେ ପରସ୍ପର ଭିତରେ କିପରି ସଂଘର୍ଷ କରିଥିଲେ ପଢ଼ିବା ଏବେ।
ଭାରତରେ ବାଣିଜ୍ୟ କରିବା ଓ ରାଜ୍ୟ ବିସ୍ତାର କରିବା ପାଇଁ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ସଂଘର୍ଷର ସୂତ୍ରପାତ ହୋଇଥିଲା। ଦୁଇ ଜଣ ଯାକ ଶକ୍ତିଶାଳୀ, ହେଲା କି? ଇଂଲଣ୍ଡ ଆଉ ଫ୍ରାନ୍ସ ଦୁଇ ଯାକ ବହୁତ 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 ଶକ୍ତିଶାଳୀ। ତେଣୁ ଇଂଲଣ୍ଡ ଅଧିବାସୀକୁ ଇଂରେଜ କୁହାଯାଏ ଆଉ ଫ୍ରାନ୍ସର ଅଧିବାସୀକୁ ଫରାସୀ କୁହାଯାଏ। ଏମାନେ ପରସ୍ପର ଭିତରେ ସଂଘର୍ଷ କଲେ, ଲଢ଼େଇ କଲେ। କ'ଣ ପାଇଁ? କାହିଁକିନା ଆମେ ଯିଏ ଲଢ଼େଇ ଜିତିବ ସିଏ ଭାରତରେ ପୁରା ବିଶାଳ ଭାରତ ସାମ୍ରାଜ୍ୟରେ ବାଣିଜ୍ୟ କରିବ, ହେଲା କି? ତେଣୁ ସେମାନେ ସବୁ କଳର ସୂତ୍ରପାତ ତାଙ୍କ ଭିତରେ ଲାଗିଥିଲା। ଏ ସଂଘର୍ଷ କେଉଁଠୁ ଆରମ୍ଭ ହେଇଥିଲା ନା କର୍ଣ୍ଣାଟକ ରାଜ୍ୟରୁ ଆରମ୍ଭ ହୋଇଥିଲା। ପ୍ରଥମେ କେଉଁଠୁ ଷ୍ଟାର୍ଟ ହେଇଥିଲା? କର୍ଣ୍ଣାଟକରେ। ପୂର୍ବରୁ ସେମାନେ ଚାହିଁଥିଲେ ଯେ ଆମେ କେବେ ଆମକୁ ସୁଯୋଗ ମିଳିବ ଆମେ ଲଢ଼େଇ କରିବା, କିନ୍ତୁ ସେ ସମୟ ଆସିଗଲା, ସେ ସ୍ଥାନ ଆସିଗଲା। କେଉଁ ସ୍ଥାନ ହେଲା? କର୍ଣ୍ଣାଟକରେ। କର୍ଣ୍ଣାଟକରେ ସେମାନଙ୍କ ଭିତରେ ପ୍ରଥମ ଲଢ଼େଇ ହୋଇଥିଲା। ତାମିଲନାଡ଼ୁ ରାଜ୍ୟରେ ଇଂରେଜମାନଙ୍କ ବାଣିଜ୍ୟ ଦୁର୍ଗ ମାନ୍ଦ୍ରାଜ ଓ ଫରାସୀମାନଙ୍କ ଦୁର୍ଗ ପଣ୍ଡିଚେରୀରେ ଅବସ୍ଥିତ ଥିଲା। ତାମିଲନାଡ଼ୁରେ ଦେଖ ଦୁଇଟା ଜାଗା ହେଲା କି, କେଉଁଠି? ସରି, ତାମିଲନାଡ଼ୁରେ କ'ଣ ଥିଲା ନା ଇଂରେଜମାନଙ୍କ ବାଣିଜ୍ୟ ଦୁର୍ଗ, ଯେଉଁଟାକି ତାମିଲନାଡ଼ୁର ମାନ୍ଦ୍ରାଜରେ, ହେଲା କି, ମାନେ ଯେଉଁଟା ଚେନ୍ନାଇ ବୋଲି ଆମେ କହିବା ସେଠି। ଆଉ ଫରାସୀମାନଙ୍କ ଦୁର୍ଗ କେଉଁଠି ଥିଲା ନା ପଣ୍ଡିଚେରୀରେ। ତ ବୁଝିଲ, ଚେନ୍ନାଇ ବା ମାନ୍ଦ୍ରାଜରେ କାହାର ଦୁର୍ଗ ଥିଲା? ଇଂରେଜମାନଙ୍କର। ଆଉ ପଣ୍ଡିଚେରୀରେ କାହା ଦୁର୍ଗ ଥିଲା? ଫରାସୀମାନଙ୍କ ଦୁର୍ଗ ଥିଲା। ଦାକ୍ଷିଣାତ୍ୟରେ ନିଜର ପ୍ରଭାବ ବିସ୍ତାର କରିବା ପାଇଁ ଉଭୟ ଚେଷ୍ଟିତ ଥିଲେ ଏବଂ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେଲେ। ଦାକ୍ଷିଣାତ୍ୟରେ ମାନେ ଭାରତର ଦକ୍ଷିଣ ଭାଗକୁ ଫରାସୀ କହିଲେ ଆମେ ନେବୁ, ଇଂଲଣ୍ଡ କହିଲେ ଆମେ ନେବୁ। ତେଣୁ ଦୁଇଟା ଭିତରେ ବହୁତ ଜୋରେ ସଂଘର୍ଷ ଲାଗିଥିଲା, କାହିଁକିନା ଦାକ୍ଷିଣାତ୍ୟଟା ସମସ୍ତେ ନେବାକୁ ଚାହୁଁଥିଲେ, ହେଲା। ତେଣୁ ସେ ସମୟ ଆସିଗଲା କର୍ଣ୍ଣାଟକ ସମୟରେ ସେମାନଙ୍କ ଭିତରେ ଲଢ଼େଇ ହେଲା, ଯିଏ ଜିତିଲେ ତାର ହେବ ଆଉ କ'ଣ ହେଲା। ତ ଦେଖ, ପ୍ରଥମ କର୍ଣ୍ଣାଟକ ସମର। ପ୍ରଥମ କର୍ଣ୍ଣାଟକ ସମର କ'ଣ ନା 1740ରୁ ଆରମ୍ଭ ହୋଇକି 1748, ଟୋଟାଲ୍ 8 ବର୍ଷ ପର୍ଯ୍ୟନ୍ତ ଚାଲିଛି। ତ ଏଠି କ'ଣ ହେଇଛି ଦେଖ, ପ୍ରଥମ କର୍ଣ୍ଣାଟକ ସମରରେ କ'ଣ କର୍ଣ୍ଣାଟକ ବୋଲି କାହିଁକି କଲେ? କାହିଁକିନା କର୍ଣ୍ଣାଟକରେ ଏ ଲଢ଼େଇ ହେଇଛି, ହେଲା କି? କର୍ଣ୍ଣାଟକ ପାଇଁ ବା କର୍ଣ୍ଣାଟକରେ ଲଢ଼େଇ ହେଇଛି, ତେଣୁ ଏହାକୁ ପ୍ରଥମ କର୍ଣ୍ଣାଟକ ସମର ବୋଲି କୁହାଯାଏ। ତ କ'ଣ ଦେଖ ନା, ଅଷ୍ଟ୍ରିଆର ଉତ୍ତରାଧିକାରୀ ସଂକ୍ରାନ୍ତ ଯୁଦ୍ଧ ୟୁରୋପରେ ସଂଗଠିତ ହୋଇଥିଲା। ଅଷ୍ଟ୍ରିଆର କିଏ ଉତ୍ତରାଧିକାରୀ ହେବ, ହେଲା କି? ଅଷ୍ଟ୍ରିଆର ଉତ୍ତରାଧିକାରୀ କିଏ ହେବ ୟୁରୋପରେ, ତା ପାଇଁ ଚାଲିଥିଲା, ହେଲା କି? ପୁରା ସେଥି ନେଇକି ଯୁଦ୍ଧ ୟୁରୋପରେ ସଂଗଠିତ ହୋଇଥିଲା, କିଏ ଅଷ୍ଟ୍ରିଆର ଉତ୍ତରାଧିକାରୀ ହେବ ତା ପାଇଁ ବୋଲି। ସବୁ ଦେଶର ନାଗରିକ କହୁଥିଲେ ଆମେ ହେବୁ, ଆମେ ହେବୁ, ଆମେ ହେବୁ, ଏ ପ୍ରକାର ସମସ୍ତ ଭିତରେ ଲଢ଼େଇ ଚାଲିଥିଲା। ତ ଉକ୍ତ ଯୁଦ୍ଧରେ ଇଂରେଜ ଆଉ ଫରାସୀ ବିପରୀତ ପକ୍ଷ ଭାବରେ ଯୁଦ୍ଧରେ ଅବତୀର୍ଣ୍ଣ ହୋଇଥିଲେ, ହେଲା କି? ଦୁଇ ଜଣ ଅଲଗା ଅଲଗା, ହେଲା କି? ମାନେ କ'ଣ, ଫରାସୀ ଆଉ ଇଂଲଣ୍ଡ ପରସ୍ପର ଇଏ ତା ବିରୁଦ୍ଧରେ ଲଢ଼ୁଥିଲା, ସେ ତା ବିରୁଦ୍ଧରେ ଲଢ଼ୁଥିଲା। ମାନେ ଫରାସୀ ଗୋଟେ ଟିମ୍ ଥିଲା ଆଉ ଇଂଲଣ୍ଡର ସେମାନେ ଅଲଗା ଟିମ୍ରେ ଥିଲେ। ତାର ପ୍ରଭାବ ଭାରତରେ ମଧ୍ୟ ପ୍ରତିଫଳିତ ହେଲା। ଯେହେତୁ ସେଠି ୟୁରୋପ ମହାଦେଶରେ ଆକ୍ଚୁଆଲି ଇଂଲଣ୍ଡ ଆଉ ଫ୍ରାନ୍ସ ଏ ଦୁଇଟା କେଉଁ ମହାଦେଶର ନା ୟୁରୋପର। ତେଣୁ ୟୁରୋପରେ ଯଦି ଇଂଲଣ୍ଡ ଆଉ ଫ୍ରାନ୍ସ ଭିତରେ ଲଢ଼େଇ ଚାଲୁଛି ତ ଭାରତରେ କାହିଁ ଚାଲିବନି? ଭାରତରେ କିଛି ୟୁରୋପୀୟ, ଭାରତରେ କିଛି ଫ୍ରାନ୍ସର ଅଧିବାସୀ ଥିଲେ, ଭାରତରେ କିଛି ଇଂରେଜମାନେ ବି ଥିଲେ। ତେଣୁ ସେମାନେ ମଧ୍ୟ ପରସ୍ପର ଭିତରେ ଲଢ଼େଇ କରିଥିଲେ। ଇଂରେଜମାନେ ପ୍ରଥମେ ଫରାସୀମାନଙ୍କ ଦୁର୍ଗ ପଣ୍ଡିଚେରୀ ଆକ୍ରମଣ କଲେ। ଇଂରେଜମାନେ କ'ଣ କଲେ? ଫାଷ୍ଟ ଫରାସୀମାନଙ୍କ ଦୁର୍ଗ ପଣ୍ଡିଚେରୀ ଥିଲା, ତ ପଣ୍ଡିଚେରୀକି ଆଟାକ୍ କରିଦେଲେ ସେମାନେ, ହେଲା। ଫରାସୀ ସେନାବାହିନୀକୁ ଡୁପ୍ଲେ ପରିଚାଳନା କରି ଇଂରେଜମାନଙ୍କୁ ହଟାଇ ଦେଇ ଇଂରେଜମାନଙ୍କ ଦୁର୍ଗ ମାନ୍ଦ୍ରାଜ ଅଧିକାର କଲେ। ଫରାସୀମାନଙ୍କୁ କିଏ ହଟାଇଥିଲେ ସେଠୁ? ତାପରେ କ'ଣ ଦେଖ, ହେଲେ ଦେଖ, ପ୍ରଥମେ କ'ଣ ହେଇଛି ରେ, ଯେଉଁ ଫରାସୀମାନଙ୍କ ଦୁର୍ଗ ପଣ୍ଡିଚେରୀ ଥିଲା, ସେ ପଣ୍ଡିଚେରୀକୁ ଇଂରେଜମାନେ ପ୍ରଥମେ ଆଟାକ୍ କଲେ, ଆକ୍ରମଣ କଲେ। ତ ଫରାସୀ ସେନାବାହିନୀକୁ ଡୁପ୍ଲେ ପରିଚାଳନା କଲେ। କିନ୍ତୁ ଫରାସୀମାନେ ତ ବହୁତ ଷ୍ଟ୍ରଙ୍ଗ ଥିଲେ, କାହିଁକି? ତାଙ୍କର ସେନାପତି ଥିଲେ ଡୁପ୍ଲେ, ଯିଏକି ମୁଁ କହିଥିଲି ଟିକେ ତଳେ ଯେ ବହୁତ ବିଚକ୍ଷଣ ରାଜନୀତିଜ୍ଞ ଥିଲେ ଡୁପ୍ଲେ। ତେଣୁ ଡୁପ୍ଲେ ଫରାସୀମାନଙ୍କ ସୈନ୍ୟବାହିନୀ ଚଳେଇକିରି ଇଂରେଜମାନଙ୍କୁ ସେଠୁ ହଟେଇ ଦେଲେ ଏବଂ ଓଲଟା କ'ଣ କଲେ? ଇଂରେଜମାନଙ୍କ ଦୁର୍ଗ ଯେଉଁଟାକି ମାନ୍ଦ୍ରାଜରେ ଥିଲା ତାକୁ ଅଧିକାର କରିଦେଲେ। ପ୍ରକୃତରେ ଇଂରେଜମାନେ ଆସିଥିଲେ କେଉଁଠିକି? ପୁଦୁଚେରୀକି ଆଇଥିଲେ, ପଣ୍ଡିଚେରୀ ଆଇଥିଲେ ଫରାସୀମାନଙ୍କ ଦୁର୍ଗକୁ ଆକ୍ରମଣ କରିବା ପାଇଁ। କିନ୍ତୁ କ'ଣ ହେଲା, ଫରାସୀମାନଙ୍କ ଭିତରେ ଜଣେ ଚତୁର ରାଜନୀତିଜ୍ଞ ଥିଲେ, ତାଙ୍କ ନାଁ ହେଉଛି ଡୁପ୍ଲେ। ସେ କ'ଣ କଲେ? ଓଲଟା ଆକ୍ରମଣ କରିଦେଲେ ଏବଂ ଏମାନେ ତାଙ୍କୁ ହଟେଇ ହଟେଇକିରି ତାଙ୍କ ଜାଗା ମାଡ଼ି ମାଡ଼ି ଗଲେ। ଇଂରେଜମାନଙ୍କର ଯେଉଁଠି ବାଣିଜ୍ୟ ଦୁର୍ଗ ଥିଲା ମାନ୍ଦ୍ରାଜରେ, ତାକୁ ଏମାନେ ଆକ୍ରମଣ କରିଦେଲେ, ତାକୁ ନିଜ ଅଧୀନକୁ ଆଣିଦେଲେ, ହେଲା। ଠିକ୍ ଏହି ସମୟରେ ୟୁରୋପରେ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ଶାନ୍ତି ଚୁକ୍ତି ହୋଇଗଲା ଏବଂ ଠିକ୍ ସେ ସମୟରେ ଏକା ୟୁରୋପ ମହାଦେଶରେ, ମାନେ ଯେଉଁଠି ପ୍ରକୃତିରେ ଇଂରେଜୀ ଫରାସୀ ଭିତରେ ଲଢ଼େଇ ଚାଲିଥିଲା, ସେଠିକା ତାଙ୍କ ଭିତରେ ଶାନ୍ତି ହେଇଗଲା, ଶାନ୍ତି ଚୁକ୍ତି ହେଇଗଲା। ତେଣୁକରି କ'ଣ ହେଇଛି ନା ଫରାସୀ ଇଂରେଜମାନଙ୍କ ଯୁଦ୍ଧ ବନ୍ଦ ହେଇଗଲା। ଡୁପ୍ଲେ ବାଧ୍ୟ ହୋଇକରି ଇଂରେଜମାନଙ୍କର ସେ ମାନ୍ଦ୍ରାଜକୁ ଫେରେଇ ଦେଲେ, ହେଲା କି? ନହେଲେ ଇଂରେଜମାନେ ପୁରା କ'ଣ କରିଥାନ୍ତେ? ପୁରା ନାଙ୍ଗଡ଼ ଜାକିକି ଥାନ୍ତେ ଫରାସୀମାନଙ୍କ ଆଗରେ। ଡୁପ୍ଲେ ବହୁତ ବିଚକ୍ଷଣ ଥିଲେ, ଆଗକୁ ମଧ୍ୟ ପଢ଼ିବ। ଯେତେବେଳେ ଡୁପ୍ଲେ ଛାଡ଼ିକି ପଳେଇଲେ, ଡୁପ୍ଲେ ଯିବା ପରେ ପରେ ଇଂରେଜମାନଙ୍କ ଶକ୍ତି ବଢ଼ିଗଲା, ହେଲା କି? ହୁଏତ ଫରାସୀମାନେ ଥିଲେ ଆମକୁ ଏତେ ଅତ୍ୟାଚାର କରିଥାନ୍ତେ ନାହିଁ, କିଛି ଜଣା ନାହିଁ। କିନ୍ତୁ ଫରାସୀମାନେ ଇଂରେଜମାନଙ୍କ ଅପେକ୍ଷା ଟିକେ ଭଲ ଥିଲେ, ହେଲା କି? କିନ୍ତୁ ଇଂରେଜମାନେ ତ ସବୁଠୁ ସୁପର କାଞ୍ଚିଆ, ଛାଡ଼ ତାଙ୍କ କଥା କ'ଣ କହିବ। ତ ଏପରି ଭାବରେ ଆମର ପ୍ରଥମ କର୍ଣ୍ଣାଟକ ସମର ସରିଯାଇଛି। ଦ୍ୱିତୀୟ କର୍ଣ୍ଣାଟକ ସମର ବିଷୟରେ ଆମେ ପରେ ପଢ଼ିବା। ଆଜିର କ୍ଲାସ୍କୁ ଆମେ ଏତିକିରେ ସମାପ୍ତ କରିବା। ତ କ୍ଲାସ୍ ଯଦି ପସନ୍ଦ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ଠିକ୍ ଅଛି? ତ ପିଲାମାନେ ପୁଣି ମିଶିବା ଆମେ ଆସନ୍ତାକାଲି ସକାଳ କେତେବେଳେ ମିଶିବା? 8ଟା ବେଳେ ମିଶିବା, ଠିକ୍ ଅଛି? ଚାଲନ୍ତୁ କ୍ଲାସ୍କୁ ସମାପ୍ତ କରିବା। Thank you, thank you so much.